ଅଫିସରେ ମୁଁ ଏକା ଥିଲି, ମୁଁ ସେଇ ଅଫିସରେ ହିଁ ରହୁଛି ରେସିଡେନ୍ସରେ।
ହଁ।
ଆସିଲେ, ଆସିକରି ଆମର କେନ୍ଦୁପତ୍ର ଲଟ୍ ଲିଷ୍ଟ ଆଉ ଆମର ଡାକ କିଛି ମୋତେ ଦେଇକରି ଗଲେ। କହିଲେ ମୁଁ ଯାଉଛି ଗାଧୁପାଧୁ କରି କରି ଆସୁଛି।
ହଁ।
ତାପରେ ଗଲେ ଅଫିସକୁ ଯାଇ ମାନେ ଗଲେ, ଗଲା ପରେ ମୁଁ ଗାଧୋଇ ପାଧୋଇ କରୁଥିଲି, ସରିଲା।
ହଁ। ତାପରେ କେତେବେଳେ ଜାଣିଲେ ଏଭଳିଆ ଘଟଣା ଘଟିଛି ବୋଲି?
ଆକ୍ଚୁଆଲି ସାର୍, ମୁଁ ଆମର ମେଲ୍ ଗୋଟେ କରିବାର ଥିଲା, ନେଟ୍ କାମ ଦେଲାନି। ମୁଁ ଆସିଲି BSNL ଅଫିସକୁ। BSNL ଅଫିସରୁ ମୁଁ ଯେତେବେଳେ ଅଫିସରେ ପହଞ୍ଚିଲି, ଆମର DM ମୋତେ ଫୋନ୍ କଲେ, କହିଲେ ପାଳବାବୁ ପଡ଼ିଗଲେ ଆଉ ଷ୍ଟାଫ୍ କିଛି ଧରି ଜଲ୍ଦି ଆସ। ଆମେ DMଙ୍କର ରେସିଡେନ୍ସକୁ ଦୌଡ଼ି ଦୌଡ଼ି ଗଲୁ, ମୁଁ ଆମ ଡ୍ରାଇଭର DMଙ୍କ ରେସିଡେନ୍ସକୁ ଦୌଡ଼ିଲୁ। ଦୌଡ଼ି ଦେଖିଲୁ ପାଲ ଆଜ୍ଞା ପଡ଼ିଯାଇଛନ୍ତି। ହେଲେ ସାର୍ କହିଲେ କ'ଣ କରିବା, ଅଟୋ ଫଟୋ ଡାକ, ଇଏ କର। ମୁଁ କହିଲି ଗାଡ଼ି ଜଲ୍ଦି ଆସୁନି। ତାପରେ ଗାଡ଼ିରେ ଆମେ ସାର୍ଙ୍କୁ ରଖିଲୁ। ମୁଁ ଆଉ ସେ ଆଖପାଖର କିଛି ଭାଇମାନେ ସାହାଯ୍ୟ କଲେ। ସେଠୁ ଆମେ
ଟିକେ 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 ମୁଁ ନେଉଛି ନେଉଛି।
ସେଠୁ ଆମେ ସେ ଭାଇମାନଙ୍କ ସହିତ ମିଳିମିଶି କରି ସାର୍ଙ୍କୁ ନେଲୁ। ସେଇଠୁ ଡକ୍ଟର ଲାଟ ପାଖକୁ ନେଲୁ। ଡକ୍ଟର ଲାଟ ବୋଲି ଆମ ଅଫିସ୍ ସାମ୍ନାରେ ଗୋଟେ ବଡ଼ ଡକ୍ଟର ଅଛନ୍ତି, ସେଠୁ ଦେଖେଇଲୁ। ସେ ଡକ୍ଟର ଆମର ପଲ୍ସ ଦେଖିଲେ, କହିଲେ ପଲ୍ସ ବହୁତ ସ୍ଲୋ ଅଛି, ମାନେ କମିଗଲାନି, ଆପଣ ମେଡ଼ିକାଲକୁ ନେଇଯାଆନ୍ତୁ। ଆମେ ମେଡ଼ିକାଲକୁ ଆସିଲୁ, ମେଡ଼ିକାଲରେ ସାର୍ଙ୍କୁ ଏମର୍ଜେନ୍ସି ୱାର୍ଡ଼କୁ ଆସିଲୁ।
ଠିକ ଅଛି ସାର୍, କେବେ ସେ ମେଣ୍ଟାଲ ପ୍ରେସରରେ ରହୁଥିଲେ କି?
ସେଇଟା ତ ମୁଁ ସେଇଟା କ'ଣ କହିପାରିବି ସାର୍, ସେଇଟା ତାଙ୍କର ନିଜସ୍ୱ କ'ଣ ରହୁଛି, ସେଇଟା ମୁଁ ମୋତେ କିଛି କହିନାହାନ୍ତି ସେ ବିଷୟରେ।
କେବେ କହିନାହାନ୍ତି? ସହଯୋଗୀ ହିସାବରେ କେବେ ଜାଣିନାହାନ୍ତି?
ଆଜ୍ଞା।
ସହଯୋଗୀ ହିସାବରେ କେବେ କିଛି ଜାଣିନାହାନ୍ତି?
ନାଇଁ, ମୋର office work sir, sir field work, sir field staff ଫିଲ୍ଡରେ କରୁଛନ୍ତି। ମୋର ଅଫିସ୍ ୱାର୍କ, ମୁଁ ଯାହା ଅଫିସରେ କାମ କରେ। ମୋତେ ସାର୍ ଡାକିଲେ ମୁଁ ଆସିଲି, ସାର୍ଙ୍କୁ ପଡ଼ିଯାଇଛନ୍ତି ଲୋକଟା, ସାହାଯ୍ୟ କଲି।
ମୋ ନାଁ ତନୁଜା ପାଲ। ଆଜି ସକାଳୁ ବାପା 5ଟା ରାତିରୁ ବାହାରିକି ଗଲେ ଅଫିସ୍। ଅଫିସରୁ 9ଟାରେ ଫେରିଲେ ତାଙ୍କ କାମ ସାରିକି। ତାପରେ ଖାଇ ପିଇକି ସେ କ'ଣ କଲେ ନା ପୁଣି ଆଉ ଥରେ ଅଫିସ୍ ଗଲେ। କହିଲେ କି ମୁଁ ଆସିବି 12ଟା ଭିତରେ, ଆଜି କୁଆଡ଼େ ଯିବିନି, ଝାରସୁଗୁଡ଼ା ରହିବି, ଅଫିସରୁ ଅଫିସକୁ ହିଁ ଆସିବି। ତାପରେ ତାଙ୍କ DMଙ୍କ ଚାମ୍ବରକୁ, ଡିଭିଜନାଲ୍ ମ୍ୟାନେଜର ଯିଏ ଅଛନ୍ତି ଏ.କେ. ପଟ୍ଟନାୟକ, ତାଙ୍କ ଚାମ୍ବରକୁ, ତାଙ୍କର ଯେଉଁଠି ରୁମ୍ ନେଇକି ରହିଛନ୍ତି, ତାଙ୍କ ଚାମ୍ବରକୁ ଯାଇଥିଲେ। ଆଉ ତାପରେ ସେଇଠୁ ତାଙ୍କ ଅଧଘଣ୍ଟେ, ବାପା ଯିବାର ଅଧଘଣ୍ଟେ ପରେ ଆମକୁ ଖବର ଆସିଲା କି ବାପା ତାଙ୍କ ଚାମ୍ବରରେ ମୁଣ୍ଡ ବୁଲେଇକି ପଡ଼ିଯାଇଛନ୍ତି। ତାପରେ ସେମାନେ ତାଙ୍କ ଷ୍ଟାଫ୍ ମାନେ ବାପାଙ୍କୁ ଜିପ୍ରେ ନେଇକି ଆସିଲେ। ଆମେ ଯେତେବେଳେ ଷ୍ଟେସନ, ଝାରସୁଗୁଡ଼ା ଷ୍ଟେସନ ପାଖରେ ବାପାଙ୍କ ସହିତ ଉଠିଲୁ ମେଡ଼ିକାଲ ଆଣିବା ପାଇଁ, ଆମେ ଭାବିଲୁ କି ବାପା ଖାଲି ମୁଣ୍ଡ ବୁଲେଇକି ଏମିତି ପଡ଼ିଯାଇଛନ୍ତି। ହେଲେ ସେତେବେଳକୁ ବି ବାପା ନଥିଲେ, ଆଉ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସେତେବେଳକୁ ଚାଲୁନଥିଲା। ତ ଆକ୍ଚୁଆଲି ବାପାଙ୍କୁ ବହୁତ ଅଧିକ, ମାନେ 1 ଇୟର୍ ହେଇଯିବ, ତାଙ୍କ ଅଫିସରେ ଯେ ତାଙ୍କ DM ଯିଏ ବହୁତ ଅଧିକ ମାନେ ଟର୍ଚର୍, ମାନେ ମେଣ୍ଟାଲି ବହୁତ ଟର୍ଚର୍ କରୁଥିଲେ। ଏଇ କଥା ମୁଁ ବାପାଙ୍କଠୁ ବହୁତ ଥର ଶୁଣିଛି। ତ ସେଥିପାଇଁ ଟୋଟାଲ୍ ଉପରେ ବାପାଙ୍କର କିଛି ହେଇନଥିଲା। ସକାଳୁ ଆଜି BP medicine, sugar medicine ଖାଇକି ସେ ଯାଇଛନ୍ତି, ଆଉ ସକାଳୁ ପୁରା ଠିକ୍ ବି ଥିଲେ, ପୁରା ଫ୍ରେଶ୍ ହେଇକି ଯାଇଥିଲେ। ତ ମୋ ବାପା ଟୋଟାଲି ପଡ଼ିନାହାନ୍ତି। ମୋଟରସାଇକେଲରେ ଗଲେ, ହେଲେ କିଛି ବି ହେଲାନି ତାଙ୍କର। ଆଉ ତାଙ୍କ ରୁମ୍ରେ ଯାଇକି ସେ ପଡ଼ିକି କେମିତି ତାଙ୍କର କ'ଣ ସ୍ପଟ୍ ଡେଥ୍ କେମିତି ହେଇଗଲା? ତ ବାପାଙ୍କର ଡେଥ୍ ବିଲକୁଲ ବି ସେମିତି ନର୍ମାଲି ହେଇନି। ତ ଏଥିପାଇଁ ପୁରା ଯାଞ୍ଚ କରାଯାଉ ବାପାଙ୍କ ପାଇଁ। ତ ମୁଁ ସେଇଟା ଚାହୁଁଛି କି ପୁରାପୁରି ହାଇ ଲେବୁଲରେ ଯାଇକି ମୋ ବାପାଙ୍କର ଯାହା ବି ମାନେ ସତଟା ବାହାରକୁ ଆସୁ ଆଉ ୟା ଉପରେ ଯାଞ୍ଚ କରାଯାଉ, ସେଇଟା ମୁଁ ଚାହୁଁଛି।